ଆସିଛି ହୋଲି। ରଙ୍ଗର ପର୍ବକୁ ରଙ୍ଗ ଖେଳି ସ୍ୱାଗତ କରିଛନ୍ତି ଲୋକେ। ଅବିର ରଙ୍ଗରେ ରଙ୍ଗୀନ ହେବ ପରିବେଶ। ରାଗ ରୁଷା ମାନ ଅଭିମାନକୁ ଭୁଲି ରଙ୍ଗ ଖେଳିବେ ଲୋକେ। ବର୍ଷକ ପରେ ପୁଣି ବେରଙ୍ଗୀ ଜୀବନକୁ ରଙ୍ଗୀନ କରିବାକୁ ହୋଲି ଆସିଛି। ଦିନକ ପାଇଁ ଜୀବନର ସବୁ ଦୁଃଖ ଆଉ ଦୁର୍ଦ୍ଦଶାକୁ ପଛରେ ପକାଇ ସବୁ ଏକାଠି ହେବେ ହାତରେ ଅବିର ଧରି। ଆଜି ରଙ୍ଗର ପର୍ବ ହୋଲିରେ ମସଗୁଲ ହେବେ ପିଲାଠୁ ବୁଢ଼ା। ରଙ୍ଗ ଖେଳିବେ, ମିଠା ପିଠା ଖାଇ ପାଳନ କରିବେ ହୋଲି ଉତ୍ସବ। ହୋଲି ଏମିତି ଏକ ପର୍ବ ଯେଉଁଥିରେ ଭେଦଭାବ କିଛି ନଥାଏ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ହୋଲି ଖେଳିଥାନ୍ତି। ଏହି ପର୍ବରେ ମୁସଲିମ ଭାଇମାନଙ୍କ ଦେହରେ ରଙ୍ଗ ବୋଳିଥାନ୍ତି ହିନ୍ଦୁ ଭାଇ, ଆଉ ସେମାନେ ବି ଏହାକୁ ଖୁସିରେ ଖୁସିରେ ଗ୍ରହଣ କରିଥାନ୍ତି। କେବଳ ଦେହ ନୁହେଁ, ଏ ପର୍ବରେ ମନ ବି ରଙ୍ଗୀନ ହୋଇଥାଏ। ରଙ୍ଗ ଖେଳିବା, ଆମ ପର୍ବକୁ ପାଳନ କରିବା, ହେଲେ ଭୁଲି ଯିବାନି ଆମ ସ୍ୱାସ୍ଥ୍ୟ କଥା। ରାସାୟନିକ ରଙ୍ଗ ନୁହେଁ, ହର୍ବାଲ ରଙ୍ଗ ଖେଳି ହୋଲି ପାଳିବା। ଏହା ସହ ହୋଲି ଖେଳିବା ପୂର୍ବରୁ ଆଉ ପରେ କେମିତି ଆମ କେଶ, ତ୍ୱଚା ଓ ଆଖିର ଯତ୍ନ ନେବା, ଆସନ୍ତୁ ଜାଣି ରଖିବା। ରଙ୍ଗ ଖେଳିବା ପୂର୍ବରୁ ତ୍ୱଚା ଓ ଶରୀରରେ ମଶ୍ଚରାଇଜର ଲଗାନ୍ତୁ। ଖରା ଅଧିକ ହେଉଥିବାରୁ ସନସ୍କ୍ରିନ୍ ମଧ୍ୟ ଲଗାଇ ପାରିବେ। ଏହା ଆପଣଙ୍କ ତ୍ୱଚାକୁ ଖରାରୁ ରକ୍ଷା କରିବ। ମଶ୍ଚରାଇଜର ନଥିଲେ ଆପଣ ଶୁଦ୍ଧ ନଡ଼ିଆ ତେଲ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ରଙ୍ଗର କୁପ୍ରଭାବ ଶରୀର ଉପରେ ପଡ଼ିବ ନାହିଁ। ନିଜ କେଶକୁ କୃତ୍ରିମ ଓ ରାସାୟନିକ ରଙ୍ଗରୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ କେଶ ଶୁଷ୍କ ହେବା ସହ ଦୁର୍ବଳ ହୋଇଯିବାର ସମ୍ଭାବନା ଥାଏ। ରଙ୍ଗକୁ ଆଖିଠାରୁ ଦୂରରେ ରଖନ୍ତୁ, ଆଉ ଏଥିପାଇଁ ରଙ୍ଗ ଖେଳିଲା ବେଳେ ଚଷମା ବ୍ୟବହାର କରନ୍ତୁ। ରଙ୍ଗକୁ ଶରୀରରୁ ଦୂରରେ ରଖିବା ପାଇଁ ଶରୀରକୁ କପଡ଼ାରେ ଢାଙ୍କି ନେବେ। ହୋଲି ଖେଳିବା ପରେ ରଙ୍ଗ ଛଡ଼ାଇବା ପାଇଁ ଶରୀରକୁ ଜବରଦସ୍ତି ଘଷନ୍ତୁ ନାହିଁ। ଜବରଦସ୍ତି ଘଷିବା ଦ୍ୱାରା ସ୍କିନ୍ ଆଲର୍ଜି ହୋଇଥାଏ। ଶରୀରକୁ ରଙ୍ଗ ଛଡ଼ାଇବା ପାଇଁ ଆପଣ ଘରୋଇ ଉପାୟ ଅବଲମ୍ବନ କରିପାରିବେ, ଯେମିତିକି ବେସନରେ ଲେମ୍ବୁ ଓ କ୍ଷୀର ମିଶାଇ ତାର ପେଷ୍ଟକୁ ଲଗାଇ ରଙ୍ଗ ଛଡ଼ାଇ ପାରିବେ। ଯଦି ଆପଣଙ୍କ ଆଖି କିମ୍ବା ନାକରେ ରଙ୍ଗ ପଶିଯାଏ, ତେବେ ତୁରନ୍ତ ଥଣ୍ଡା ପାଣିରେ ଧୋଇ ନେବେ। ଧୋଇବା ପରେ ବି ଯଦି ଆଖି ପୋଡ଼ାଜଳା ବନ୍ଦ ନ ହେବ, ତେବେ ଡାକ୍ତରଙ୍କ ପରାମର୍ଶ ନେବେ। ରଙ୍ଗ ଖେଳନ୍ତୁ, ଖୁସି ବାଣ୍ଟନ୍ତୁ, ହେଲେ ରଙ୍ଗ ଖେଳିବା ବେଳେ ଅସାବଧାନତା ଆପଣଙ୍କୁ ଯେମିତି କଷ୍ଟ ନ ଦିଏ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଅନ୍ତୁ। Bureau report, Kanak news.